ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଗ୍ରାମ ପଞ୍ଚାୟତ ସ୍ତରରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଖୋଲାଯିବ, ତାର ମାର୍ଗଦର୍ଶିକା ରିଲେଟେଡ୍। ଏ ଯେଉଁ ପିଡିଏଫ୍ଟି ଆପଣଙ୍କର 24 ପେଜ୍ର ପିଡିଏଫ୍ ରହିଛି, ମୁଁ ଏ ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ସିମ୍ପଲି ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ଦେଖିବା ତ ଫାର୍ଷ୍ଟ ଆପଣଙ୍କର ରହିଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା। ଦେନ୍ ରହିଛି ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିଛି, ପୁରୋଦୃଷ୍ଟି, କାର୍ଯ୍ୟକ୍ରମର ବୈଶିଷ୍ଟ୍ୟ, ତା ସହିତ ସ୍ୱତନ୍ତ୍ର ବୈଶିଷ୍ଟ୍ୟ, ରୂପାୟନ ରହିଛି, ଭିତ୍ତିଭୂମିର ସାମଗ୍ରିକ ବିକାଶ, ତା ସହିତ ଶିକ୍ଷାଦାନ ବ୍ୟବସ୍ଥାର ଦୃଢ଼ୀକରଣ, ଅଭିନବ ମୂଲ୍ୟାୟନ ପଦ୍ଧତି, ଶିକ୍ଷକ ନିୟୋଜନ, ନିଯୁକ୍ତି ଓ ଦକ୍ଷତା ବୃଦ୍ଧି, ତା ସହିତ ରହିଛି ଆପଣଙ୍କର ଗବେଷଣା ଓ ପ୍ରୟୋଗ, କାର୍ଯ୍ୟକ୍ରମ ପରିଚାଳନା ନିମନ୍ତେ ଅଣଶୈକ୍ଷିକ କର୍ମଚାରୀ ନିୟୋଜନ ନିଯୁକ୍ତି, ଓକେ। ତ ଟୋଟାଲ ରହିଛି ଡିଜାଇନ୍ ରହିଛି କେଉଁଭଳି ଭାବେ ଆପଣଙ୍କର ପ୍ରସ୍ତୁତ କରାଯିବ। ଓକେ, ଆମେ ଏବେ ଡିଟେଲ୍ସ ଦେଖିବା। ଓକେ, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା। ଶିକ୍ଷା ହେଉଛି ବିକାଶର ଚାବିକାଠି। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର ଗୁଣାତ୍ମକ ବିକାଶ ହେଲେ ଆମ ରାଜ୍ୟର ଶିକ୍ଷାର୍ଥୀ, ବିଶେଷତଃ ଅନେକ ଗରିବ ଓ ମେଧାବୀ ପିଲା ଉପକୃତ ହେବେ ଓ ସେମାନଙ୍କର ସାମାଜିକ ସ୍ଥିତିରେ ଉନ୍ନତି ଆସିବ, ଯାହା ନିଷ୍ପକ୍ଷ ଓ ଅନ୍ତର୍ନିବେଶ ସମାଜ ସୃଷ୍ଟି କରିବାରେ ସହାୟକ ହେବ। 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟକୁ ସାକାର କରିବା ତଥା ମାଧ୍ୟମିକ ଓ ଉଚ୍ଚଶିକ୍ଷା ପାଇଁ କୁଶଳୀ ଓ ଦକ୍ଷ ଶିକ୍ଷାର୍ଥୀ ପ୍ରସ୍ତୁତ କରିବାରେ ପ୍ରାଥମିକ ଶିକ୍ଷାର ବିଶେଷ ଗୁରୁତ୍ୱ ରହିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଏହି ପୁରଦୃଷ୍ଟିର ସଫଳ ରୂପାୟନ ହେଉଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ପ୍ରାରମ୍ଭିକ ଶିକ୍ଷାକୁ ସୁଦୃଢ଼ ତଥା ଯୁଗୋପଯୋଗୀ କରିବା ପାଇଁ ଉତ୍ତମ ଭିତ୍ତିଭୂମି ଓ ଆନୁଷଙ୍ଗିକ ବିକାଶ ସହ ପଞ୍ଚାୟତ ସ୍ତରରେ ଏହି ବିଦ୍ୟାଳୟ ଖୋଲାଯିବ। ଏହି ବିଦ୍ୟାଳୟଗୁଡ଼ିକ ଗ୍ରାମାଞ୍ଚଳ ପିଲାମାନଙ୍କୁ ଶିଶୁ ବାଟିକାଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଉନ୍ନତମାନର ପ୍ରାରମ୍ଭିକ ଶିକ୍ଷା ଯୋଗାଇ ଦେବା ପାଇଁ କାର୍ଯ୍ୟ କରିବ। ଆମ ରାଜ୍ୟର ବିଶିଷ୍ଟ ଶିକ୍ଷାବିତ୍, ଜ୍ଞାନୀ, ଗୁଣୀ, ଦେଶସେବକ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପ୍ରତି ଅବଦାନକୁ ସମ୍ମାନ ଜଣାଇ ତାଙ୍କ ନାମରେ ଏହି ଆଦର୍ଶ ବିଦ୍ୟାଳୟର ନାମକରଣ କରାଯାଇଛି। ଏହି ପରିକଳ୍ପନା ଆମ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଓ ରାଜ୍ୟରେ ଲାଗୁ ହୋଇଥିବା ନୂତନ ଜାତୀୟ ଶିକ୍ଷାନୀତି 2020ର ପ୍ରସ୍ତାବିତ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ। ଉଦ୍ଦେଶ୍ୟ: ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ରାଜ୍ୟର ଏକ ଉଚ୍ଚମାନର ଗୁଣବତ୍ତା ସମ୍ପନ୍ନ ମହତ୍ୱାକାଂକ୍ଷୀ ବିଦ୍ୟାଳୟ ରୂପେ କାର୍ଯ୍ୟ କରିବ। ଏହା ଓଡ଼ିଶାର ସମୃଦ୍ଧ ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଶିକ୍ଷାର୍ଥୀମାନଙ୍କୁ ପରିଚିତ କରାଇବ ଏବଂ ଏଥିସହ ସଂଶ୍ଳିଷ୍ଟ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଓଡ଼ିଆ ଅସ୍ମିତା ଓ ମୂଲ୍ୟବୋଧ ବିକଶିତ କରିବ। ଉଚ୍ଚମାନର ପ୍ରାରମ୍ଭିକ ଶିକ୍ଷା ପ୍ରଦାନ ସହ ଶିକ୍ଷା କ୍ଷେତ୍ରରେ ଏହି ବିଦ୍ୟାଳୟ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିବ। ଏହି ଆଦର୍ଶ ବିଦ୍ୟାଳୟ ଗ୍ରାମାଞ୍ଚଳ, ଗରିବ, ପଛୁଆ ଓ ସବୁ ବର୍ଗର ଶିକ୍ଷାର୍ଥୀଙ୍କ ମଧ୍ୟରେ ସୃଜନଶୀଳ, କୌତୂହଳୀ ଏବଂ ପ୍ରଭାବଶାଳୀ ଚିନ୍ତନକୁ ପ୍ରୋତ୍ସାହିତ କରିବା ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବା ସହ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଥିବା ଅନଗ୍ରସରତାକୁ ଦୂର କରିବ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଦୃଷ୍ଟିଭଙ୍ଗୀ ସମଗ୍ର ଦେଶର ଶିକ୍ଷା କ୍ଷେତ୍ରରେ ଏକ ଅଭିନବ ମଡେଲ ସୃଷ୍ଟି କରିବ। ଗ୍ରାମାଞ୍ଚଳର ଶିକ୍ଷାର୍ଥୀଙ୍କୁ ସଂସ୍କୃତି କ୍ଷେତ୍ରରେ ପାରଦର୍ଶୀ କରାଇବା ସହ ଧନ୍ଦାମୂଳକ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରାଇବାରେ ସହାୟକ ହେବ। ଓଡ଼ିଆ ଓ ବହୁଭାଷୀ ଶିକ୍ଷା ଏମ୍ଏଲ୍ଇ ସହ ପିଲାର ମାତୃଭାଷା ପ୍ରତି ଆଗ୍ରହ ବୃଦ୍ଧି କରି ଧାରଣାର ବୋଧକ୍ଷମତା ବୃଦ୍ଧି କରାଇବ। ଏହି ବିଦ୍ୟାଳୟଗୁଡ଼ିକ ପ୍ରତିଭାଶାଳୀ ଶିକ୍ଷାର୍ଥୀ ସୃଷ୍ଟି କରିବାର କେନ୍ଦ୍ର ରୂପେ କାର୍ଯ୍ୟ କରିବ। ପୁରଦୃଷ୍ଟି: ପଞ୍ଚାୟତ ସ୍ତରରେ ଆଦର୍ଶ ବିଦ୍ୟାଳୟମାନ ପ୍ରତିଷ୍ଠା କରି ଶିକ୍ଷା ଅଧିକାର ଅଧିନିୟମ ସହିତ ସମନ୍ୱୟ ରକ୍ଷା କରି ଗ୍ରାମାଞ୍ଚଳ ତଥା ପଛୁଆ ବର୍ଗର ଶିକ୍ଷାର୍ଥୀଙ୍କର ଅନ୍ତର୍ଭୁକ୍ତିକୁ ପ୍ରାଥମିକତା ଦେଇ ଏପରି ପରିବେଶ ସୃଷ୍ଟି କରାଯିବ, ଯଦ୍ୱାରା ସମସ୍ତ ପିଲାଙ୍କ ଅନ୍ତର୍ନିହିତ ସାମର୍ଥ୍ୟର ପୂର୍ଣ୍ଣ ବିକାଶ ହୋଇପାରିବ। ଶିକ୍ଷାର୍ଥୀମାନେ ଏକବିଂଶ ଶତାବ୍ଦୀର କୌଶଳ ଏବଂ ଅତ୍ୟାବଶ୍ୟକ ଜୀବନଧାରଣ କୌଶଳ ହାସଲ କରିବାରେ ପାରଦର୍ଶିତା ଲାଭ କରିପାରିବ। କାର୍ଯ୍ୟକ୍ରମର ବୈଶିଷ୍ଟ୍ୟ: ଶିକ୍ଷାରେ ସମାନତା ଏବଂ ଗୁଣାତ୍ମକ ଶିକ୍ଷା ନିଶ୍ଚିତ କରିବା। ଶିକ୍ଷା ଅଧିକାର ଆଇନ 2009 ଅନୁଯାୟୀ ଏହି ବିଦ୍ୟାଳୟ ପଞ୍ଚାୟତ ସ୍ତରରେ ସମସ୍ତ ଶିକ୍ଷାର୍ଥୀଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବ। ଭିତ୍ତିଭୂମି ବିକାଶ ଏବଂ ଶିକ୍ଷଣ ପରିବେଶ: ଆଧୁନିକ ଶ୍ରେଣୀଗୃହ ନିର୍ମାଣ, ବିଦ୍ୟାଳୟ ରକ୍ଷଣାବେକ୍ଷଣ ଏବଂ ଶିକ୍ଷାର୍ଥୀଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯିବ। ବିଦ୍ୟାଳୟଗୁଡ଼ିକରେ ଡିଜିଟାଲ ଶିକ୍ଷା ଉପକରଣ ଏବଂ ଷ୍ଟେମ୍ ଯଥା ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଯନ୍ତ୍ରବିଜ୍ଞାନ ଓ ଗଣିତ ଲାବ୍ ଉପଲବ୍ଧ କରାଯିବ।
ଏଥିସହ ଶିକ୍ଷଣ ଏବଂ ଶାରୀରିକ ବିକାଶ ପାଇଁ କ୍ରୀଡ଼ା ଭିତ୍ତିଭୂମିର ଉନ୍ନତି କରାଯିବ ଓ କ୍ରୀଡ଼ା ଉପକରଣ ମଧ୍ୟ ପ୍ରଦାନ କରାଯିବ। ନିପୁଣ ଓଡ଼ିଶା ଅନ୍ତର୍ଗତ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ। ପ୍ରତି ଶିକ୍ଷାର୍ଥୀଙ୍କ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଦକ୍ଷତା ହାସଲ ଉପରେ ଗୁରୁତ୍ୱ ଦିଆଯିବ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ତୃତୀୟ ଶ୍ରେଣୀ ସୁଦ୍ଧା ପ୍ରତ୍ୟେକ ଶିକ୍ଷାର୍ଥୀ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଦକ୍ଷତା ଅର୍ଜନ କରିବେ। ସାମଗ୍ରିକ ଏବଂ ଅନ୍ତର୍ନିବେଶୀ ବିକାଶକୁ ପ୍ରୋତ୍ସାହନ। ଶିକ୍ଷାର୍ଥୀଙ୍କ ସାମଗ୍ରିକ ବିକାଶକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ସେମାନଙ୍କର ସୃଜନଶୀଳ ନିଷ୍ପତ୍ତି ନେବା ଦକ୍ଷତା, ସମସ୍ୟା ସମାଧାନ କୌଶଳ ପାଇଁ ଶିକ୍ଷାଦାନ ପ୍ରଣାଳୀରେ ସାମାଜିକ ସାଂସ୍କୃତିକ ଗୁଣାବଳୀର ଅଭିବୃଦ୍ଧି କରାଯିବ। ଅଭିଭାବକ ଏବଂ ଗୋଷ୍ଠୀ ସହଭାଗିତା। ଶିକ୍ଷାର୍ଥୀଙ୍କ ସାମଗ୍ରିକ ବିକାଶକୁ ଦୃଷ୍ଟିରେ ରଖି ଏକ ସୁରକ୍ଷିତ ତଥା ସମୃଦ୍ଧ ପରିବେଶ ସୃଷ୍ଟି କରିବା ପାଇଁ ବିଦ୍ୟାଳୟ, ଅଭିଭାବକ, ପୁରାତନ ଶିକ୍ଷାର୍ଥୀ ଏବଂ ସ୍ଥାନୀୟ ଗୋଷ୍ଠୀ ମଧ୍ୟରେ ଉତ୍ତମ ସହଯୋଗ ସ୍ଥାପନ କରାଯିବ। ଶିକ୍ଷାର୍ଥୀଙ୍କର ନିୟମିତ ଉପସ୍ଥାନ, ଶିକ୍ଷଣ ଅଭିବୃଦ୍ଧି ତଥା ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ସମ୍ବନ୍ଧୀୟ ଆଲୋଚନା ପ୍ରତି 3 ମାସରେ ଥରେ ଶିକ୍ଷକ ଅଭିଭାବକ ସଭା PTMରେ ହେବ। ବହୁ ବିଷୟକ ଶିକ୍ଷା ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତି। ବହୁ ବିଷୟକ ଶିକ୍ଷା, ଯେଉଁଥିରେ ଷ୍ଟେମ୍, ବୃତ୍ତିଗତ କୌଶଳ ଏବଂ ଅନୁଭୂତିମୂଳକ ଶିକ୍ଷଣ, ଶିକ୍ଷାର୍ଥୀଙ୍କୁ ଭବିଷ୍ୟତର ଆହ୍ୱାନ ନିମନ୍ତେ ପ୍ରସ୍ତୁତି ତଥା ଏକବିଂଶ ଶତାବ୍ଦୀର ଜ୍ଞାନକୌଶଳ ସହ ପରିଚିତ କରାଇବ। ଶିକ୍ଷାର୍ଥୀଙ୍କ ସୁସ୍ଥତା ଓ ସମ୍ପୃକ୍ତି। ଶିକ୍ଷାର୍ଥୀଙ୍କ ମାନସିକ ସ୍ୱାସ୍ଥ୍ୟ, ସହନଶୀଳତା ଏବଂ ଅନ୍ୟମାନଙ୍କ ସହ ସମ୍ପର୍କ ସ୍ଥାପନ କୌଶଳକୁ ପ୍ରୋତ୍ସାହିତ କରୁଥିବା ସାମାଜିକ ଆବେଗିକ ଶିକ୍ଷା କାର୍ଯ୍ୟକ୍ରମ ଗୁଡ଼ିକର କାର୍ଯ୍ୟାନ୍ୱୟନ କରାଯିବ। ଶିକ୍ଷାର୍ଥୀଙ୍କ ସୂଚନା ଓ ପ୍ରଯୁକ୍ତି ବିଦ୍ୟାରେ ଦକ୍ଷତା ବିକାଶ। ଏକବିଂଶ ଶତାବ୍ଦୀ ନିମନ୍ତେ ଶିକ୍ଷାର୍ଥୀମାନଙ୍କୁ ଡିଜିଟାଲ ସାକ୍ଷରତା ଓ ଡିଜିଟାଲ ଜ୍ଞାନକୌଶଳ ସହ ପରିଚିତ କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦକ୍ଷତା ବିକାଶ। ନିୟମିତ ପ୍ରଶିକ୍ଷଣ ଜରିଆରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବୃତ୍ତିଗତ ବିକାଶ ନିଶ୍ଚିତ କରାଯିବ। ଏହାଦ୍ୱାରା ସେମାନଙ୍କର ଶିକ୍ଷାଦାନ ଦକ୍ଷତାରେ ଉନ୍ନତି ଆସିବ ଏବଂ ସେମାନେ ଆଧୁନିକ ପ୍ରଣାଳୀରେ ଶିକ୍ଷାଦାନ କରିପାରିବେ। ସ୍ୱତନ୍ତ୍ର ବୈଶିଷ୍ଟ୍ୟ ଦେଖନ୍ତୁ, ପଞ୍ଚାୟତ ସ୍ତରରେ ଏହି ବିଦ୍ୟାଳୟ ସ୍ଥାପନ କରାଯିବ। ପର୍ଯ୍ୟାପ୍ତ ଜମିର ଉପଲବ୍ଧିକୁ ନିଶ୍ଚିତ କରାଯିବ। ଶିଶୁ ବାଟିକାଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିରନ୍ତର ଶିକ୍ଷା ବ୍ୟବସ୍ଥା ରହିବ। ଏହି ବିଦ୍ୟାଳୟ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନର ପ୍ରୟୋଗଶାଳା ହେବ। ଓଡ଼ିଆ ମାଧ୍ୟମରେ ଶିକ୍ଷା ବ୍ୟବସ୍ଥା ଓ ଜନଜାତି ପିଲାଙ୍କ ପାଇଁ ବହୁଭାଷୀ ଶିକ୍ଷା ବ୍ୟବସ୍ଥା ରହିବ। ଶୈକ୍ଷିକ, ସହଶୈକ୍ଷିକ, ଯେମିତିକି ନାଚ, ଗୀତ, ଅଭିନୟ, କ୍ରୀଡ଼ା, କଳା, ସୌନ୍ଦର୍ଯ୍ୟ, ଧନ୍ଦାମୂଳକ ଶିକ୍ଷା କାର୍ଯ୍ୟକ୍ରମ ଇତ୍ୟାଦି କାର୍ଯ୍ୟାବଳୀ ଉପରେ ସମାନ ଗୁରୁତ୍ୱ ଦିଆଯିବ। ଖାଦ୍ୟ, ପୁସ୍ତକ, ପଠନ ସାମଗ୍ରୀ ଓ ପୋଷାକ ସହିତ ଯାତାୟାତର ସୁବିଧା ଯୋଗାଇ ଦିଆଯିବ। ଶିକ୍ଷାର୍ଥୀମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଅଭିନବ ଶିକ୍ଷାଦାନ କୌଶଳ ବ୍ୟବହାର କରାଯିବ। ତ ଏଠି ଦେଖନ୍ତୁ, ଭିତ୍ତିଭୂମିର ସାମଗ୍ରିକ ବିକାଶ, ଯେମିତିକି ପ୍ରତ୍ୟେକ ଶ୍ରେଣୀ ପାଇଁ ପ୍ରକୋଷ୍ଠ, ସ୍ମାର୍ଟ ଶ୍ରେଣୀ ପ୍ରକୋଷ୍ଠ, ବିଜ୍ଞାନାଗାର, ପ୍ରକଳ୍ପ କକ୍ଷ, ଭାଷା ପ୍ରୟୋଗଶାଳା, ପାଠାଗାର, ପଠନ ପ୍ରକୋଷ୍ଠ, ଡିଜିଟାଲ ଲ୍ୟାବ୍ ରହିବ, ଶିଶୁପ୍ରିୟା କ୍ରୀଡ଼ା କ୍ଷେତ୍ର ରହିବ, ମୁକ୍ତାକାଶ ବ୍ୟାୟାମଶାଳା ରହିବ, ଔଷଧୀୟ ଓ ପୋଷଣ ବଗିଚା ରହିବ, ଗଣିତ ବିଜ୍ଞାନ ପାର୍କ ଇତ୍ୟାଦି ମଧ୍ୟ ରହିବ। ଓକେ, ଏଇଭଳି ଭାବେ ଆପଣ ମଧ୍ୟ ଇଜିଲି ଡିଟେଲ୍ସ ଆପଣ ପାଇପାରିବେ। ମୁଁ ଏହାର ଲିଙ୍କ୍, ଏ PDFର ଲିଙ୍କ୍ ଆପଣଙ୍କୁ ଦେଇଦେବି ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ। ଓକେ, ଏଠି ଦେଖନ୍ତୁ, ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ଆମେ ଦେଖିବା। ଶିକ୍ଷା ଅଧିକାର ଆଇନ 2009 ଅନୁଯାୟୀ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ ଏବଂ ନିଯୁକ୍ତି ଦିଆଯିବ। ଏତଦ୍ ବ୍ୟତୀତ ପ୍ରାଥମିକ ଶ୍ରେଣୀ ଶିଶୁ ବାଟିକାଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନିମନ୍ତେ ପ୍ରତ୍ୟେକ ଶ୍ରେଣୀ ପାଇଁ ଅତି କମରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କାର୍ଯ୍ୟ ପରିଚାଳନା କରିବେ। ଅର୍ଥାତ୍ ଶିଶୁ ବାଟିକା ଶ୍ରେଣୀରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅତି କମରେ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବେ। ଯଦି ଶିକ୍ଷାର୍ଥୀମାନଙ୍କର ସଂଖ୍ୟା ଅଧିକ ଥାଏ, ପ୍ରତ୍ୟେକ ଶ୍ରେଣୀରେ 30ରୁ ଅଧିକ, ତେବେ ଅଧିକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜନ ବା ନିଯୁକ୍ତି କରାଯିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଷୟଭିତ୍ତିକ ଶିକ୍ଷକ ନିୟୋଜିତ ହେବେ। ଶିକ୍ଷା ଅଧିକାର ଆଇନରେ ପ୍ରସ୍ତାବିତ ଯୋଗ୍ୟତାକୁ ମାନଦଣ୍ଡ ହିସାବରେ ନିଆଯିବ। ଏହି ବିଦ୍ୟାଳୟଗୁଡ଼ିକରେ ପୂର୍ଣ୍ଣକାଳୀନ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯିବ। ଏତଦ୍ ବ୍ୟତୀତ ଜଣେ ଲେଖାଏଁ କଳା ସଙ୍ଗୀତ ଶିକ୍ଷକ ଶିକ୍ଷୟିତ୍ରୀ, କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ, 2 ଜଣ ECC ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯିବ। ସେମାନଙ୍କର ଯୋଗ୍ୟତା, ଚାକିରି ସର୍ତ୍ତାବଳୀ, ଦରମା ସମ୍ପର୍କରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ନିଷ୍ପତ୍ତି ନେବେ। ଓକେ, ଦେନ୍ ନେକ୍ସଟ ଆମେ ଦେଖିବା ତଦାରଖ ସହାୟତା ବ୍ୟବସ୍ଥା ଏଠି ରହିଛି। ତା ସହିତ ଦେଖନ୍ତୁ, ଯେଉଁ ଅଣଶୈକ୍ଷିକ କର୍ମଚାରୀମାନେ ନିୟୋଜିତ ହେବେ, କାର୍ଯ୍ୟାଳୟ ସହାୟକ 2 ଜଣ ରହିବେ, ରାତ୍ର ଜଗୁଆଳ 2 ଜଣ ରହିବେ, ମାଳି 2 ଜଣ ରହିବେ, ଚତୁର୍ଥ ଶ୍ରେଣୀ କର୍ମଚାରୀ 3 ଜଣ ରହିବେ, ସଫେଇ କର୍ମଚାରୀ ଆପଣଙ୍କର 2 ଜଣ ରହିବେ। ଏମାନଙ୍କୁ ବାହାରୁ ଅଣାଯାଇ ନିଯୁକ୍ତି କରାଯିବ। ତ ଇଏ ରହିଛି ପୁରା ଡିଟେଲ୍ସ ଆପଣଙ୍କର। ତା ସହିତ ଦେଖନ୍ତୁ, ସ୍କୁଲର ଗୋଟେ ଫିଗର ଏଠି ରହିଛି। ଓକେ, ଏଠି ଦେଖନ୍ତୁ, ଶୈକ୍ଷିକ ପରିସର ରହିଛି। ଶ୍ରେଣୀ ପ୍ରକୋଷ୍ଠ ସବୁ ଋତୁରେ ବ୍ୟବହାର ଯୋଗ୍ୟ, ଜଣେ ଶିକ୍ଷକଙ୍କ ପାଇଁ ଅନ୍ୟୁନ ଗୋଟିଏ ମହଜୁଦ ସିମେଣ୍ଟ କଂକ୍ରିଟ ଛାତଯୁକ୍ତ ବାୟୁ ଆଲୋକ ଚଳାଚଳ ହେଉଥିବା ଶ୍ରେଣୀ କୋଠରୀ, 12ଟି କୋଠରୀ ବିଶିଷ୍ଟ ପ୍ରତିବନ୍ଧମୁକ୍ତ ଭବନ, ଆନୁଷଙ୍ଗିକ କୋଠରୀ, ପ୍ରଧାନ ଶିକ୍ଷକଙ୍କ କକ୍ଷ ରହିବ, କାର୍ଯ୍ୟାଳୟ କକ୍ଷ ରହିବ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାଧାରଣ କକ୍ଷ ରହିବ। ତା ସହିତ ସୂଚନା ଓ ସଞ୍ଚାର କୌଶଳ ବିକାଶ କକ୍ଷ, ICT lab ଏବଂ କମ୍ପ୍ୟୁଟର ଲ୍ୟାବ୍ ରହିବ। ଅନ୍ୟାନ୍ୟ କୋଠରୀରେ ଶିଶୁ ବାଟିକା ପାଇଁ ଖେଳ କୋଠରୀ ଗୋଟିଏ, ହସ୍ତଶିଳ୍ପ କୋଠରୀ ଦୁଇଟି, ଧନ୍ଦାମୂଳକ ଶିକ୍ଷା ପ୍ରକୋଷ୍ଠ ଗୋଟିଏ, ଗୋଦାମ ଗୃହ ଗୋଟିଏ ରହିବ, ଖେଳ ସାମଗ୍ରୀ ସଂରକ୍ଷଣ କୋଠରୀ ଗୋଟିଏ ରହିବ, ଭୋଜନାଳୟ ପରିସର, ରୋଷ ଗୃହ ରହିବ, ଭୋଜନାଳୟ ରହିବ ଗୋଟିଏ, ଭଣ୍ଡାର ଘର ରହିଛି, ଛାତ୍ରଛାତ୍ରୀ ନିବାସ ହଷ୍ଟେଲ ମଧ୍ୟ ବ୍ୟବସ୍ଥା ରହିଛି। କର୍ମଚାରୀଙ୍କ ଆବାସ, 20 ଜଣ କର୍ମଚାରୀ ରହିବା ପାଇଁ 17ଟି 2 BHK, 15ଟି 3 BHK ଦୁଇଟି, ମାଳି, ପିଅନ, ଡ୍ରାଇଭର ରହିବା ପାଇଁ ଘର ଅତିକମରେ ତିନୋଟି, ଅଣଶୈକ୍ଷିକ କର୍ମଚାରୀଙ୍କ ପାଇଁ ସାଧାରଣ ଗୃହ ଗୋଟିଏ ରହିବ, ଗାଡ଼ି ଗ୍ୟାରେଜ ଆବଶ୍ୟକ ଅନୁସାରେ ରହିବ। ଇଏ ରହିଛି ଗୋଟେ ଲ୍ୟାବ୍ର ଡିଜାଇନ୍। ଓକେ, ଶିକ୍ଷାର୍ଥୀମାନଙ୍କର ପ୍ରତୀକ୍ଷାଳୟ ଦୁଇଟି, ଛାତ୍ରଛାତ୍ରୀମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଗୋଟିଏ, ଛାତ୍ରୀମାନଙ୍କ ପାଇଁ ଗୋଟିଏ। ତା ସହିତ ପାଠାଗାର ଓ ପଠନ କକ୍ଷ ଗୋଟିଏ ରହିବ, ସାଧନ କେନ୍ଦ୍ର ଗୋଟିଏ ରହିବ, ଶୌଚାଳୟ ବ୍ଲକ୍ ରହିଛି ଆପଣଙ୍କର ଛଅଟି, କ୍ରୀଡ଼ା ସାମଗ୍ରୀ ସଂରକ୍ଷଣ କକ୍ଷ ଗୋଟିଏ ରହିଛି, ଶିଶୁ ପ୍ରିୟ ଉପାଦାନ, ଖସଡ଼ା, ଦୋଳି ଇତ୍ୟାଦି ସହ ସ୍ଥାୟୀ ଗଛ ଛାୟା ରହିବ, ପାଚେରୀ ତା ସହିତ ଫାଟକ ମଧ୍ୟ ରହିବ। କ୍ରୀଡ଼ା ପ୍ରାଙ୍ଗଣ ରହିଛି ଏଠି ଦେଖନ୍ତୁ, 1.5 ଏକର। ଏଇଭଳି ଭାବେ ଲେଆଉଟ୍ ରହିଛି ଆପଣଙ୍କର। ଔଷଧୀୟ ବୃକ୍ଷ ବଗିଚା, ରୋଷ ବଗିଚା, ଏଇଟା ଡାଇଗ୍ରାମ ରହିଛି। ସ୍କୁଲ ବିଲ୍ଡିଂ, ତା ସହିତ future provisional for girls hostel, future provisional for boys hostel, future provisional for staff quarters, assembly areas, gate boundary details ଏଠି ରହିଛି ଆପଣଙ୍କର। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣଙ୍କର ଏଇ ଯେଉଁ PDFଟି ଆପଣ ସିମ୍ପଲି ଡାଉନଲୋଡ଼୍ କରିପାରିବେ। ମୁଁ ଏହାର ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ, ଇଜିଲି ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।